କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ମଥାର ସିନ୍ଦୁରକୁ ହରାଇ ମୁଣ୍ଡ ପିଠି କାନ୍ଦୁଛି ସ୍ତ୍ରୀ। ପିଲାଙ୍କ ମୁଣ୍ଡ ଉପରୁ ଉଠିଯାଇଛି ବାପାର ହାତ। ଦାଦନ ଖଟିବାକୁ ଯାଇ ଆରପାରିକୁ ଚାଲିଯାଇଛନ୍ତି ଘରର ମୁଖିଆ। ବିକାଶର କଥା ଚାଲିଛି, ହେଲେ ଜୁନାଗଡ଼ରେ ଏବେ ବି ଥମିନି ଦାଦନର ଯନ୍ତ୍ରଣା। ପେଟ ପାଇଁ ହାଇଦ୍ରାବାଦ ଦାଦନ ଖଟିବାକୁ ଯାଇ ମାଳିଗୁଡ଼ା ପଞ୍ଚାୟତ ଗୌଡ଼ ତୁଳସୀପାଲି ଗାଁର ହରିହର ହରିଜନଙ୍କର ମୃତ୍ୟୁ ଘଟିଛି। ପଛରେ ଅନାଥ କରି ଚାଲିଯାଇଛନ୍ତି ସ୍ତ୍ରୀ ରଞ୍ଜିତା, 11 ବର୍ଷର ଝିଅ ଏବଂ 8 ବର୍ଷର ପୁଅକୁ। ଘରର ଏକମାତ୍ର ରୋଜଗାରିଆ ପୁଅର ମୃତଦେହ ଯେତେବେଳେ ଗାଁରେ ପହଞ୍ଚିଛି, ସ୍ତବ୍ଧ ହୋଇଯାଇଛି ପୁରା ପରିବେଶ। ତେବେ ହରିହରକୁ ହତ୍ୟା କରାଯାଇଥିବାର ଅଭିଯୋଗ ଆଣିଛନ୍ତି ସ୍ତ୍ରୀ ଏବଂ ପଡ଼ୋଶୀ।
ପଛେ ଆର୍ ମୁଇଁ କଥାବାର୍ତ୍ତା ନେଇ ହେଇନା ଆଜ୍ଞା ମୁଇଁ ତାକର୍ ସଙ୍ଗେ। ସେମାନେ ଏକା ଆମର୍ ଘର୍ ଚଲଉଥିଲେ। ଆମର୍ ଜମି ନେଇ, ବାଡ଼ା ନେଇ, କିଛି ନେଇ ଆଜ୍ଞା। ଏବେ ମୁଇଁ ଏକଲା ଲୋକ୍, ମୁଇଁ କେନେ କାମ୍ କରିଯିବି, ମୋର୍ ପୁଅ ଝିକେ ପୋଷବି ଆଜ୍ଞା? ମୋକେ ସରକାର କେନ୍ ସୁବିଧା ଗୋଟେ ବି କର ଆଜ୍ଞା। ମୋର୍ ଆର୍ ସାହା ଭରସା କିଏ ନେଇନା ଆଜ୍ଞା। ମୋର୍ ସାହା ଭରସା ଯେନ୍ ଥିଲା ତ ସେ ପଲେଇଗଲା ଆଜ୍ଞା।
ତାହାକେ ଏଇଟା ମାରି ଦେଇକରି କିଏ ଫିକି ଦେଇଛନ୍ ସାର୍ ବାହାରେ, ବୁଝିଲେ କି? ଆମେ ଯେତ୍କି ବେଲେ ଡେଡ଼୍ ବଡ଼ି ଇନେ ଆଇଲା, ଡେଡ଼୍ ବଡ଼ି ଆଇଲା ପରେ ଆମେ ଦେଖିଲୁ, ଅନୁସନ୍ଧାନ କଲୁ ଯେ ପ୍ରକୃତରେ ମାଡ଼ ହେଇଛେ ଆଜ୍ଞା। ରାଇଟ୍ ସାଇଡ଼୍ ପୁରା ଫୁଲ୍ ମାଡ଼ ହେଇଛେ। ତାପରେ ପଛଆଡ଼େ ଯେନ୍ ଭ୍ୟାନ୍ରେ ହେରେ ବି ମାଡ଼ ହେଇଛେ ସାର୍। ଆମେ ନିଜେ ତଦନ୍ତ କରିଛୁ ଏବଂ ତାର୍ ସାଙ୍ଗେ ସାଙ୍ଗେ ଆମେ ଫଟୋ ବି କାଢ଼ିଛୁ ମୋବାଇଲ ମନ୍ତ୍ରୀ ଆଜ୍ଞା।
ଜୁନାଗଡ଼ ନା ଦାଦନଗଡ଼? 35 ଦିନରେ ଗଲାଣି 3 ଦାଦନଙ୍କ ଜୀବନ। ଗତ 35 ଦିନ ମଧ୍ୟରେ ଜୁନାଗଡ଼ରୁ 3 ଜଣ ଶ୍ରମିକଙ୍କର ବାହାର ରାଜ୍ୟରେ ଜୀବନ ଗଲାଣି। ଏହା ସହିତ ନିଖୋଜ ଏବଂ ଦୁର୍ଘଟଣାର ଏକାଧିକ ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ରୋଜଗାରର ଅଭାବ ଏବଂ ଦାରିଦ୍ର୍ୟ ଯୋଗୁଁ ପ୍ରତିବର୍ଷ ଶହ ଶହ ଶ୍ରମିକ ବାହାର ରାଜ୍ୟକୁ କାମ ଅନ୍ୱେଷଣରେ ଯାଉଛନ୍ତି ଆଉ ଶବ ହୋଇ ଫେରୁଛନ୍ତି। ପୁରୁଣା ସରକାର ଯାଇ ନୂଆ ସରକାର ଆସିଛନ୍ତି, ଦାଦନ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ କୌଣସି ବ୍ଲୁପ୍ରିଣ୍ଟ ନାହିଁ। ସେପଟେ ଏହି ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ସନ୍ଧ୍ୟାରେ ତାର ପରିବାର ସାଙ୍ଗେ କଥା ହେଲା ଆଜ୍ଞା। ରାତିର୍ 2 ବଜେ ତାର ଏଇଟା ମୃତ୍ୟୁ ଖବର ଶୁଣିପାରିଲୁ ଆମେ ଯେ 2-4 ଘଣ୍ଟା ଭିତରେ ଏନ୍ତା ମୃତ୍ୟୁ ହେବାଟା ତ ଆମେ ନେଇ ଦେଖିଥି ଆଜ୍ଞା। ଆର୍ ସରକାରକୁ ନିବେଦନ କରୁଛୁ ଯେ କି ସରକାର ବି ତାର ଛୁଆ ପିଲା ଛୁଆ ଦୁଇଟା ଅଛନ୍ ଆଜ୍ଞା, ତାଙ୍କର ଲାଗି କିଛି ଗୋଟେ ସହାୟତା ମିଲୁ।
କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଏବଂ ଚିହ୍ନିତ ଗ୍ରାମ ଗୁଡ଼ିକରେ ସରକାରର ଯୋଜନା ଏବଂ ମନରେଗା ମାଧ୍ୟମରେ ଏବଂ ଅନ୍ୟାନ୍ୟ ରୋଜଗାରମୂଳକ ପନ୍ଥା ଅବଲମ୍ବନ କରି କଳାହାଣ୍ଡିକୁ ଦାଦନ ମୁକ୍ତ କରିବା ପାଇଁ ପ୍ରୟାସ କରିବା ପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି।
ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ମାଧ୍ୟମରେ ନିଜ ସଫଳତାର କଥା ପ୍ରଚାର କରୁଛନ୍ତି, ହେଲେ ଦାଦନ ଦୁଃଖ ସରୁନାହିଁ, ବରଂ ବଢ଼ୁଛି। ଶ୍ରମ ବିଭାଗର ଏଥିପ୍ରତି ଧ୍ୟାନ ଅଛି ନା ଖବର ଦେଖି ଚୁପ୍ ବସୁଛନ୍ତି ଅଧିକାରୀ, ତାକୁ ନେଇ ଉଠିଛି ପ୍ରଶ୍ନ।
ରାଜ୍ୟ ସରକାର ଗତ 2 ବର୍ଷ ଶାସନ କାଳର ତାଙ୍କର ବିଭିନ୍ନ ଯୋଜନା ଉପରେ ବିଭିନ୍ନ ଅଞ୍ଚଳମାନଙ୍କରେ ସଭା ସମିତି କରି ପ୍ରଚାର ପ୍ରସାର କରୁଥିବା ବେଳେ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରେ ଗୋଟିଏ ପରେ ଗୋଟିଏ ଦାଦନ ମୁକ୍ତ ସମସ୍ୟା ସରକାରଙ୍କ ବିଭିନ୍ନ ଯୋଜନା ଉପରେ ଅଙ୍ଗୁଳ ନିର୍ଦ୍ଦେଶ କରୁଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ବିରଞ୍ଚି ଜାଲ, କନକ ନ୍ୟୁଜ୍।